ନମସ୍କାର, ମୁଁ ରଶ୍ମି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଖୁସଖୁସ ରେସିପି। ସେଥିପାଇଁ ମୋର ଦରକାର ଖୁସଖୁସ, 2ଟା ଖୁସଖୁସ ନେଇଛି, ଆଳୁ କାଟିକି ନେଇଛି ଏମିତି ଛୋଟ ଟୁକୁଡ଼ା କରିକି, 2ଟା ବଡ଼ ସାଇଜ୍ର ଆଳୁ, ଟମାଟୋ, ପିଆଜ କାଟିକି ନେଇଛି ଛୋଟ କରିକି, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ନଡ଼ିଆ, ବାଦାମ ଆଉ ତେନ୍ତୁଳିର ପେଷ୍ଟ 2 ଚାମଚ, ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଫୁଟାଇବା ପାଇଁ ଶୁଖିଲା ଲଙ୍କା, ତେଜପତ୍ର ଓ ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମେଥି, ଆଉ ରୋଷେଇ କରିବା ପାଇଁ ସୋରିଷ ତେଲ ନେଇଛି। ଆଉ କିଛି ଗରମ ମସଲା ନେଇଛି। ଖୁସଖୁସକୁ ମୁଁ ଏମିତି କାଟି ନେବି, ଆଳୁ ଯେମିତି କାଟିଛି ସେମିତି କାଟି ନେବି ତାକୁ, ତାର ଚୋପା ଚାଞ୍ଚିକି, ଏମିତି ଚୋପା ଚାଞ୍ଚିକି ତାକୁ କାଟି ନେବି। ମୁଁ ଏମିତି ଖୁସଖୁସକୁ ଛୋଟ ଛୋଟ ଟୁକୁଡ଼ା କରିକି ଆଳୁ ଭଳିଆ କାଟି ନେଇଛି। ତାପରେ କଡ଼େଇ ବସେଇବା, ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି, ତ ଆମେ ସେଥିରେ ଆଳୁ ପକାଇବା। ଆଳୁ ପକାଇକି ତାକୁ ଭଲରେ ଫ୍ରାଏ କରିବା। ଆଳୁ ଆମର ଏବେ ହେଇ ଆସିଲାଣି, ତାକୁ ଆମେ କାଢ଼ିଦେବା। ସେଇ କଡ଼େଇରେ ପୁଣି ସୋରିଷ ତେଲ ନେବା ଆଉ ଖୁସଖୁସକୁ ପକାଇକି ହାଲକା ଭାଜିବା। ଖୁସଖୁସ ଭାଜି ହେଇଗଲାଣି, ତ ତାକୁ ଆମେ କାଢ଼ିଦେବା। କଡ଼େଇରେ ତେଲ ଦେବା। ତେଲ ଦେଇକି ଫୁଟଣ ପକାଇବା ତା ଦେହରେ, ଶୁଖିଲା ଲଙ୍କା, ତେଜପତ୍ର, ତାପରେ ଜିରା ପକାଇକି ତାକୁ ଭାଜି ନେବା। ତାପରେ ପିଆଜ ପକାଇବା। ପିଆଜ ଭାଜି ହେଇଗଲାଣି ଭଲରେ, ତାପରେ ଅଦା ରସୁଣ ପେଷ୍ଟ ପକାଇବା, ତାକୁ ଏମିତି ଗୋଳେଇ ନେବା। ଭାଜି ହେଇଗଲାଣି, ତାପରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇବା। ତ ଏମିତି ଟିକେ ଭାଜି ନେବା। ସେଥିରେ ଗରମ ମସଲା, ଗୋଟା ମେଥି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ଏମିତି ଟିକେ ଭାଜି ନେବା। ଟିକେ ପାଣି ଦେଇଦେବା। ଲାଷ୍ଟରେ ଟମାଟୋ ପକାଇବା। ଟମାଟୋ ପକାଇ ତାକୁ ଏମିତି ଭାଜି ନେବା। ମସଲାଟା କଷି ହେଇ ଆସିଲାଣି, ତ ଆମେ ସେଥିରେ ଖୁସଖୁସ ପକାଇବା। ଆଳୁ ପକାଇବା।
ଏମିତି ତାକୁ ଭଲରେ ଘାଣ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ, ନଡ଼ିଆ, ବାଦାମ ଆଉ ତେନ୍ତୁଳିର ପେଷ୍ଟ ରଖିଥିଲେ ତାକୁ ପକାଇକି ଏମିତି ମିଶାଇଦେବା, ଭଲ ଭାବରେ ଟିକେ କଷିଦେବା ତାକୁ।
ତାକୁ ଏମିତି କିଛି ସମୟ କଷିଦେବା ଭଲ ଭାବରେ।
ପାଣି ଦେଇଦେବା, ଯେତିକି ଦରକାର ଗ୍ରେଭି ଆମ ସେଇ ହିସାବରେ ପାଣି ଦେବା। ପାଣି ଦେଇ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଏବେ ହେଇଗଲାଣି ତରକାରୀ। ତ ତାପରେ ଆମେ ଗରମ ମସଲା ପକାଇବା। ଗରମ ମସଲା ପକାଇ ଗୋଳେଇଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଖୁସଖୁସର ରେସିପି। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।